ନମସ୍କାର ଫ୍ରେଣ୍ଡ, ମୋର ଏଇ ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଫ୍ରେଣ୍ଡସ୍, ମୁଁ ମୋ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମୁଁ ଗୋଟେ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ କିଛି କହୁଛି। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ପ୍ରୋଟିନ୍ ଖାଇଥିବେ, ଆପଣଙ୍କ ଛୁଆମାନେ ସବୁ ପ୍ରୋଟିନ୍ ଖାଉଥିବେ। ପ୍ରୋଟିନ୍ ଆମକୁ କାହିଁକି ଦରକାର? ପ୍ରୋଟିନ୍ ଫ୍ରେଣ୍ଡସ୍, ଆମେ ଆଜିକା ଦୁନିଆରେ ପ୍ରୋଟିନ୍ରେ ସବୁ ପନିପରିବାରେ ପ୍ରୋଟିନ୍ ଭରପୁର ହେଇନଥାଏ। ତେଣୁକରି ଆମେ ଆମ ପିଲାମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିବା ପାଇଁ, ଆମେ ତା'ର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଆମେ କିଛି ପ୍ରୋଟିନ୍କୁ ସେମାନଙ୍କୁ ଏଡ଼୍ କରିପାରିବା ତାଙ୍କ ଖାଇବା ସହିତ। ମୁଁ ସେମିତି ଗୋଟେ ପ୍ରଡ଼କ୍ଟ ନେଇଆଇଛି, ଯେଉଁଟାକି Strong and Smart. Friends, Strong and Smart କାହିଁକି ଆମେ ଦେବା? ଆମେ ତ ଆମକୁ ବହୁତ ସାରା ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ମିଳୁଛି, କିନ୍ତୁ ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟରେ ଆମେ 37ଟି ନ୍ୟୁଟ୍ରିଏଣ୍ଟ ଅଛି, ଆଉ ଯାହାକି ଆମ ଚିଲଡ୍ରେନ୍ ଡ୍ରିଙ୍କରେ ନ ରହୁନି, ବାହାର ମାର୍କେଟରେ ଚିଲଡ୍ରେନ୍ ଡ୍ରିଙ୍କରେ ନଥାଉଛି। ଫ୍ରେଣ୍ଡସ୍, ଏଥିରେ ମିଲ୍କ ପ୍ରୋଟିନ୍ ଏବଂ ହ୍ୱାଇଟ୍ ପ୍ରୋଟିନ୍ ମଧ୍ୟ ଅଛି, ହ୍ୱିଟ୍ ପ୍ରୋଟିନ୍ ମଧ୍ୟ ଅଛି, ଯାହାକି ମାଂସପେଶୀକୁ ଆମର ବଢ଼ାଇଥାଏ। ଆଉ ଏଥିରେ DHA ଆମର ବ୍ରେନ୍ ହେଲ୍ଥର, ଆମ ଛୁଆମାନଙ୍କର ବ୍ରେନ୍ ହେଲ୍ଥର ଡେଭଲପମେଣ୍ଟ କରୁଛି, ଡେଭଲପମେଣ୍ଟ ପାଇଁ ଆମର ଦରକାର ପଡ଼ୁଛି। ଏଥିରେ ଭିଟାମିନ୍ ଆଣ୍ଡ ମିନେରାଲ୍ ରହିଛି ଆଉ କୋଲେଷ୍ଟ୍ରଲ୍ ମଧ୍ୟ ଅଛି। କୋଲେଷ୍ଟ୍ରଲ୍ କ'ଣ ଫ୍ରେଣ୍ଡ? ଯେଉଁଟାକି ଆମର ଆମ ମା, ଗୋଟେ ମାଆର ଯେଉଁ କଷ କ୍ଷୀରରେ ଥାଏ, ସେଇଟା ମଧ୍ୟ ଏଇ ପ୍ରୋଟିନ୍ରେ ଅଛି। ସେଇଟା କ'ଣ କରୁଛି ନା ଆମ ଛୁଆମାନଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଉଛି ଆଉ ଇନଫେକ୍ସନ୍ରୁ ଆମକୁ ଆମ ଛୁଆମାନଙ୍କୁ ବଞ୍ଚଉଛି। ତା ସହିତ ଫସ୍ ଗୋଟିଏ ଏମିତି ଗୋଟେ ମିଠା, ଯେଉଁଟାକି କଦଳୀରେ ଥାଉଛି, ପିଆଜ ରସୁଣରେ ମଧ୍ୟ ଥାଉଛି। ସେ ମିଠା ମିଠା ନାହିଁ ଫ୍ରେଣ୍ଡସ୍, କିନ୍ତୁ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ସିଏ ଜୀର୍ଣ୍ଣ ଡାଇଜେସନ୍ ସିଷ୍ଟମ୍ ବା ଜୀର୍ଣ୍ଣ ଶକ୍ତିକୁ ଆମ ଛୁଆମାନଙ୍କର ବଢ଼ାଇଥାଏ। ତା ସହିତ 9ଟି ଏସେନ୍ସିଆଲ୍ ଏମିନୋ ଏସିଡ଼୍ ଅଛି, ଯେଉଁଟାକି ଆମ ବଡ଼ିରେ ଜୀବକୋଷକୁ ଭଲରେ ତିଆରି କରିପାରିବ ଆଉ ରିପେୟାର ମଧ୍ୟ କରିପାରିବ। ଏଥିରେ ଫ୍ରେଣ୍ଡସ୍, ଏହି ପ୍ରୋଟିନ୍ରେ କୌଣସି ପ୍ରକାର ରଙ୍ଗ କି କୃତ୍ରିମ ସ୍ୱାଦ କିମ୍ବା କୃତ୍ରିମ ବାସ୍ନା ଦିଆଯାଇନି। ଏଇଟା ଫ୍ରେଣ୍ଡସ୍, ଆମର WHO ଦ୍ୱାରା ପ୍ରମାଣିତ ହେଇସାରିଛି। ୟାକୁ ଆପଣ ଯଦି ଆପଣଙ୍କ ଛୁଆ ପତଳା ଥିବ, ତାହେଲେ ୟାକୁ ମିଲ୍କ ସହିତ ଏଡ଼୍ କରିକି ଦେବେ। ଯଦି ମୋଟା ଅଛି, ତାହେଲେ ଖାଇବା ପୂର୍ବରୁ ୟାକୁ ଦେବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ପଛ ଶେଷରେ ମୁଁ କହୁଛି ଯେ ଆପଣ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ମୋ ଭିଡ଼ିଓରେ ଯେଉଁଗୁଡ଼ାକ ଭୁଲ ଥାଉଛି, ତାକୁ ସୁଧାରି ପାରିବି। Thank you for watching.